ୟାମାହା ଲଞ୍ଚ କରିବାକୁ ଯାଉଛି ତାର ୟାମାହା R2 ନୂଆ ମଡ଼େଲ। ଆଉ ପ୍ରାଇସ୍ଟି ୟାର ଏକ୍ସ ସୋରୁମ୍ 1,80,000 ନେଇକି 1,90,000 ଭିତରେ ରହିବାର ଅଛି। ଆଉ ୟାର ଅନରୋଡ଼ ପ୍ରାଇସ୍ଟା 2,20,000ରୁ 2,30,000 ଭିତରେ ରହିବାର ଅଛି। ଆଉ ଏଥିରେ କ'ଣ ସବୁ ଫିଚର୍ସ ମିଳିଯାଉଛି, କ'ଣ ସବୁ ଅପଡ଼େଟ୍ ଆସିପାରେ, ଚାଲନ୍ତୁ ଜାଣିବା। ୟାମାହା R15 ବର୍ତ୍ତମାନ ଯେଉଁ ଲୁକ୍ଟା ଅଛି, ୟାଠୁ ତ କିଛି ନୂଆ ଲୁକ୍ ଆସିବାର ଅଛି। ଆଉ ୟାମାହା ତରଫରୁ କୌଣସି ବି ଅଫିସିଆଲି ଫଟୋ କିମ୍ବା ଭିଡ଼ିଓ ଅପଲୋଡ଼ ଏପର୍ଯ୍ୟନ୍ତ ହେଇନି ଅଫିସିଆଲି। ତ ଏଇ ଯେଉଁ ଆପଣ ଦେଖୁଛନ୍ତି ଫଟୋ, ସେମ୍ ଏଇ ଡିଜାଇନରେ ଆସିପାରେ କିମ୍ବା କିଛି ଚେଞ୍ଜେସ୍ ମଧ୍ୟ ହେଇପାରେ। ଅଫିସିଆଲି ଆସିଲେ କିଛି ଫଟୋ କିମ୍ବା ଭିଡ଼ିଓ ଆପଣଙ୍କୁ ମିଳିଯିବ। ଯେହେତୁ ଗାଡ଼ିର ନାଁ ୟାମାହା R2 ଅଛି, ତ ଇଞ୍ଜିନଟା ଆପଣଙ୍କୁ ଏଥିରେ ନୂଆ ଆସିବାକୁ ଯାଉଛି, ଯାହାକି ପାୱାରଫୁଲ୍ ଇଞ୍ଜିନ୍ ହେଇଯିବ 200ରୁ 250 ସିସି ଭିତରେ। ଆଉ ମାଇଲେଜଟା ଆପଣଙ୍କୁ ଇଏ 30ରୁ 40 ପ୍ରୋଭାଇଡ଼ କରିପାରେ। ଫିଚର୍ସ କଥା ଯଦି କହିବା, ଫିଚର୍ସ ତ ଆପଣଙ୍କୁ ଏଥିରେ ଡିଜିଟାଲ TFT metre ମିଳିଯିବ। ତା ସହିତ ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି ସହିତ ମ୍ୟୁଜିକ୍ କଣ୍ଟ୍ରୋଲ, ତା ସହିତ ମ୍ୟାପ୍ର ନାଭିଗେସନ୍ ଫିଚର ସବୁ କିଛି ମିଳିଯିବ। ଆଉ ଏଥିରେ ଆପଣଙ୍କୁ dual channel ABS, traction control, quick shifter, ତା ସହିତ ସ୍ଲିପର କ୍ଲଚ୍ ସବୁ କିଛି ଆପଣଙ୍କୁ ଏଥିରେ ମିଳିପାରେ। ତା ସହିତ ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ସହିତ ରିଅରରେ ମଧ୍ୟ ଆପଣଙ୍କୁ ଏଥିରେ ଡିସ୍କ ବ୍ରେକ୍ ମିଳିଯିବ। ଗାଡ଼ିଟି ଜବରଦସ୍ତ ଲୁକ୍ ସହିତ ଜବରଦସ୍ତ ଇଞ୍ଜିନ୍ ପାୱାରଫୁଲ୍ ଆପଣଙ୍କୁ ମିଳିଯାଉଛି, ତା ସହିତ ଜବରଦସ୍ତ ଫିଚର ସହିତ। ଆପଣ ଯଦି ଏ ଗାଡ଼ିଟାକୁ କିଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣ ଆପଣଙ୍କ ନିୟରେଷ୍ଟ ୟାମାହା ସୋରୁମକୁ ଯାଇକି ୟାର ପ୍ରି ବୁକିଂ କରେଇପାରିବେ। ଆଉ ଯଦି ଆମ ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ follow, subscribe, like, share, comment କରିବାକୁ ଜମା ବି ଭୁଲିବେନି।